ହାଏ, ହ୍ୟାଲୋ, ନମସ୍କାର, ଶୁଭ ସକାଳ ପିଲାମାନେ, ଜୟ ଜଗନ୍ନାଥ। ଓଡ଼ିଶା ଜିଏସ୍ ସ୍ପେଶାଲିଷ୍ଟରେ ସମସ୍ତଙ୍କୁ ସ୍ୱାଗତ। ତୁମମାନେ ଯେମିତି ସ୍କ୍ରିନ୍ ଉପରେ ଦେଖିପାରୁଥିବ, ତୁମମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍ ଆସିଛି। କେଉଁଥିରୁ ନା ଯେଉଁମାନେ ଓଟିଇଟି ଦେବାକୁ ଯାଉଛନ୍ତି। ଓଟିଇଟିର କାହାର ସାର୍ ଫର୍ମ ପଡ଼ୁଥିଲା ନା ଯେଉଁମାନେ ଇନ୍ ସର୍ଭିସ୍ ଟିଚର୍ ଥିଲେ, ସେମାନଙ୍କର ଫର୍ମ ପଡ଼ୁଥିଲା। ଏଇ ଇନ୍ ସର୍ଭିସ୍ ଟିଚର୍ମାନଙ୍କର ଯେଉଁ ଫର୍ମ ପଡ଼ିଥିଲା, ସେମାନଙ୍କ ପାଇଁ ପରୀକ୍ଷାର ଡେଟ୍ ଆସିଛି, ଯେଉଁଟାକି 29/8/2022, 29 ଅଗଷ୍ଟ 2022ରେ ସେମାନଙ୍କର ପରୀକ୍ଷା ହେବାକୁ ଯାଉଛି ପିଲାମାନେ। ଅର୍ଥାତ୍ ସୋମବାର ଦିନ ସେମାନଙ୍କର ପରୀକ୍ଷା ହେବାକୁ ଯାଉଛି। ସୋମବାର ଦିନ ଯେଉଁ ପରୀକ୍ଷା ହେବ, ସେଥିରେ ପେପର ୱାନ୍, ପେପର ଟୁ ଜାଣିଥିବ, ପ୍ରଥମରୁ ପଞ୍ଚମ ଏବଂ ପ୍ରଥମରୁ ଅଷ୍ଟମ ପେପର ୱାନ୍, ପେପର ଟୁ ଦୁଇଟା ଯାକ ସେମ୍ ଡେଟ୍ରେ ହେଉଛି। ଆଉ ଆଡ଼ମିଟ୍ କାର୍ଡ଼ ସାର୍ କେବେ ଡାଉନଲୋଡ଼ କରିବୁ? ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବାର ସମୟ 24/8/2022ରୁ, ଅର୍ଥାତ୍ ଏଇ ଯେଉଁ ଆସୁଥିବା 24 ତାରିଖ, ଯେଉଁଟାକି ଆମର ବୁଧବାର ଗୁରୁବାର ପଡ଼ୁଛି, ସେ 24 ତାରିଖ ଦିନଠୁ ତୁମର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବ। ବିଏସ୍ଇ ଓଡ଼ିଶାରୁ ଯାହା ଦେଇଥିଲ, ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଇମେଲ୍ ଆଇଡି ଦେଇକି, ରେଜିଷ୍ଟ୍ରେସନ୍ ନମ୍ବର, ଇମେଲ୍ ଆଇଡି ଦେବ। ତାପରେ ତୁମମାନେ ବିଏସ୍ଇ ଓଡ଼ିଶା ସାଇଟ୍ରୁ ଆଡ଼ମିଟ୍ କାର୍ଡ଼ ନିଜ ନିଜର ଡାଉନଲୋଡ଼ କରିପାରିବ। ଆଉ ସେଣ୍ଟର କ'ଣ ଯେଉଁ ସବୁ ଏକ୍ଜାମ୍ ଭଳି ଏଇ ଏକ୍ଜାମ୍ରେ ମଧ୍ୟ ସେଣ୍ଟର ଚେଞ୍ଜ କୌଣସି ମତେ ହେଇପାରିବନି। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ଅଛନ୍ତି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁମାନେ ଲେଖିପାରୁନାହାନ୍ତି, ପଢ଼ିପାରୁନାହାନ୍ତି, ସେମାନେ ତାର ପରୀକ୍ଷା ହେବାର 5 ଦିନ ପୂର୍ବରୁ ଯେଉଁ ସେଣ୍ଟରରେ ପଡ଼ିଥିବ, ଆଡ଼ମିଟ୍ କାର୍ଡ଼ କାଢ଼ି ସାରିଲା ପରେ ଯେଉଁ ସେଣ୍ଟରରେ ପଡ଼ିଛି, ମନେକର XYZ ସେଣ୍ଟରରେ ପଡ଼ିଛି, ସେ ସେଣ୍ଟରର ଯିଏ ସୁପରିଟେଣ୍ଡେଣ୍ଟ ଥିବେ, ଯେଉଁ ସ୍କୁଲରେ ପଡ଼ିଥିବ ଯଦି, ତାଙ୍କର କ'ଣ ହେବେ? ହେଡ଼ମାଷ୍ଟର ହେଇଯିବେ। ଆଉ କଲେଜରେ ପଢ଼ିଥିଲେ ପ୍ରିନ୍ସିପାଲ୍ ହେଇଯିବେ। ସେ ସୁପରିଟେଣ୍ଡେଣ୍ଟକୁ ଯାଇ ଦେଖା କରିବେ ଏବଂ ଦେଖା କରିସାରିଲା ପରେ ତାଙ୍କର ଅସୁବିଧା ଜଣାଇବେ ଏବଂ ସବୁତକ ଡକୁମେଣ୍ଟ ଯାହା ବି ଅଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟର, ମାନେ ପ୍ରୁଫ୍ ସବୁତକ ଦେଖେଇଲା ପରେ ସେମାନେ ଆରେଞ୍ଜ କରିବେ। ଯେଉଁ ପ୍ରିନ୍ସିପାଲ୍ ହୁଅନ୍ତୁ ବା ଯେ ସେଣ୍ଟରର ସୁପରିଟେଣ୍ଡେଣ୍ଟ ଯିଏ ହୁଅନ୍ତୁ ପିଲାମାନେ, ସିଏ ଆରେଞ୍ଜ କରିବେ ତାଙ୍କ ପାଇଁ କ'ଣ ଲେଖିବା ପାଇଁ ଜଣେ ଲେଖିବା ପାଇଁ ଏବଂ କୋଶ୍ଚିନ୍ ପଢ଼ିକି ଶୁଣିବା ପାଇଁ ଜଣକୁ ଆରେଞ୍ଜ କରିବେ ସୁପରିଟେଣ୍ଡେଣ୍ଟ। 5 ଦିନ ପୂର୍ବରୁ ଯାଇକି ଦେଖିବାକୁ ହେବ, ସେମାନଙ୍କୁ ଯାଇକି ଇନଫର୍ମ କରିବାକୁ ହେବ ସେଣ୍ଟର ସୁପରିଟେଣ୍ଡେଣ୍ଟକୁ। ଏତିକି ଥିଲା ତମମାନଙ୍କ ପାଇଁ ଅପଡ଼େଟ୍ ପିଲାମାନେ। ଆଶା କରୁଛି ଏ ଅପଡ଼େଟ୍ଟା ତମମାନଙ୍କ ପାଇଁ କାମରେ ଲାଗିବ। ଯଦି ଭଲ ଲାଗିଲା, ଯେଉଁମାନେ ନୂଆ ଅଛ ସେମାନେ ଟିକେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଚ୍ୟାନେଲରେ ବହୁତ ଭଲ ଭଲ ଭିଡ଼ିଓ ଏଏସ୍ଓ ପାଇଁ ହେଇଥିଲା ଏବଂ ଆଗକୁ ମଧ୍ୟ ଆମେ ଓଟିଇଟି ହେରିକାର, ଓଟିଇଟି, ଓଏସଟିଇଟି ଏବଂ ସିଟିଇଟି ହେରିକାର ପରୀକ୍ଷା ପାଇଁ ବହୁତ ଭଲ ଟିଚର ଆଣିବା ଏବଂ ପଢ଼ିବା ପାଇଁ ତୁମମାନଙ୍କୁ ସାହାଯ୍ୟ କରିବା। ପିଲାମାନେ, ଯଦି ଏମିତି ନୂଆ ନୂଆ ଅପଡ଼େଟ୍ ଦେଖିବାକୁ ଚାହୁଁଛ, ଓଡ଼ିଶା ଜିଏସ୍ ସ୍ପେଶାଲିଷ୍ଟକୁ ଆଜି ହିଁ ସବସ୍କ୍ରାଇବ୍ କରି ରଖ। ଯଦି ଭିଡ଼ିଓ ଭଲ ଲାଗିଲା, ଗୋଟେ ଗୋଟେ ଛୋଟିଆ ଲାଇକ୍ କରିଦିଅ ଏବଂ ଯେଉଁମାନେ ଇନ୍ ସର୍ଭିସ୍ ଟିଚର ମାନେ ଅଛନ୍ତି, ସ୍ପେଶିଆଲ ଓଟିଇଟି ଦେବାକୁ ଯାଉଛନ୍ତି, ସେମାନଙ୍କୁ ଅଲ୍ the best ଏବଂ ସବୁ ନିଜ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବ ନାହିଁ। Thank you, thank you everyone. Jay Jagannath.